ନମସ୍କାର, ରାମ ରାମ ଓଡ଼ିଶା। ଆଉ ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇକି ଆସିଛି ପୁଣି ଏକ ନୂଆ ଖୁସିର ଖବର। ଯେଉଁମାନେ ସୁଭଦ୍ରା ଯୋଜନାର ଅପ୍ଟ ଆଉଟ୍ ଅପସନରେ କ୍ଲିକ୍ କରି ସୁଭଦ୍ରା ଯୋଜନାରୁ ନିଜକୁ ବାଦ ଦେଇଥିଲେ ବା ଯେଉଁ ଡିସେମ୍ବର 2ରୁ 5 ତାରିଖ ମଧ୍ୟରେ ବହୁତ ସାରା ହିତାଧିକାରୀ ରହିଥିଲେ, ଯେଉଁମାନେ ଭୁଲ ବଶତଃ ଯେଉଁ ସୁଭଦ୍ରା ଯୋଜନା ପୋର୍ଟାଲରେ ଯେଉଁ ଅପ୍ଟ ଆଉଟ୍ ଅପସନ୍ ଥିଲା ବା ଯେଉଁଟା ସରେଣ୍ଡର ଅପସନ୍ ଥିଲା, ସେଇ ସରେଣ୍ଡର ଅପସନରେ କ୍ଲିକ୍ କରିକି ସେମାନେ ସୁଭଦ୍ରା ଯୋଜନାରୁ ନିଜକୁ ବାଦ ଦେଇଥିଲେ, ଯେଉଁଟାକି ଭୁଲ ବଶତଃ ହୋଇଥିଲା। କିନ୍ତୁ ସରକାରଙ୍କ ରିପୋର୍ଟ ଅନୁସାରେ ପାଖାପାଖି 31,000 ହିତାଧିକାରୀ ଏହି ସରେଣ୍ଡର ଅପସନରେ କ୍ଲିକ୍ କରିକି ନିଜକୁ ବାଦ ଦେଇଥିଲେ। ତେଣୁ ଅପ୍ଟ ଆଉଟ୍ ଅପସନରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେଇଥିଲେ ଏବଂ ଆପଣମାନଙ୍କର ଏଇ ଅପ୍ଟ ଆଉଟ୍ ହେଇଯାଇଥିଲା, ସେ ସମୟରେ ମୁଁ ଏକ ଭିଡ଼ିଓ ମଧ୍ୟ ଅପଲୋଡ କରିଥିଲି କି କେମିତି ଆପଣ ଏଇ ଅପ୍ଟ ଆଉଟ୍ ଅପସନର ସଲ୍ୟୁସନ କରିବେ। ଏବଂ ପରବର୍ତ୍ତୀ ସମୟରେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମ ମଧ୍ୟ ନିଜ ବାଇଟ୍ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେଇଥିଲେ କି ଯେଉଁମାନେ ଭୁଲବଶତଃ ଏହି ଅପ୍ଟ ଆଉଟ୍ ଅପସନରେ କ୍ଲିକ୍ କରିକି ନିଜକୁ ସରେଣ୍ଡର କରିଦେଇଛନ୍ତି, ତେଣୁ ସେମାନଙ୍କୁ ଅଭିଯୋଗ କରିବା ପାଇଁ କୁହାଯାଇଥିଲା। ତ ଆପଣମାନେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଆଜି ଯେଉଁ ଅପଡେଟଟି ଆସିଛି କି ଯେଉଁମାନେ ଅପ୍ଟ ଆଉଟ୍ ହେଇଯାଇଥିଲେ, ସେମାନଙ୍କୁ ଅପ୍ଟ ଇନ୍ କରିବା ପାଇଁ ସରକାର 100% ସଲ୍ୟୁସନ ଆଣିଛନ୍ତି। ତ ଏ ବିଷୟରେ ଏ ପର୍ଯ୍ୟନ୍ତ କେହି ବି ୟୁଟ୍ୟୁବର ଭିଡ଼ିଓ ବନେଇ ନାହାନ୍ତି। ତେଣୁ ଏହିପରି ଭାବରେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଷ୍ଟରେ ଭିଡ଼ିଓ ଯଦି ଇନଫର୍ମେଟିଭ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରନ୍ତୁ। ତେବେ ଚାଲନ୍ତୁ ଆମେ କଥା ହେବା କି ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଅପ୍ଟ ଆଉଟ୍ର ସଲ୍ୟୁସନ କିପରି ହେବ। ତେଣୁ ଯେଉଁମାନେ ଅପ୍ଟ ଆଉଟ୍ର ସଲ୍ୟୁସନ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ସୁଭଦ୍ରା ଅନଲାଇନ୍ ପୋର୍ଟାଲକୁ ଓପନ୍ କରିକି ସେଠାରେ ଲେଖାଥିବା ଆବେଦନ ସ୍ଥିତିକୁ ଯାଆନ୍ତୁ। ସେଠି ଗଲା ପରେ ସାରିଲା ପରେ ସେଠି ଆପଣ ନିଜର ଆଧାର ନମ୍ବରଟିକୁ ଏଣ୍ଟର କରିବେ ଏବଂ ମନେ ରଖନ୍ତୁ, ଆଧାରଟା ଏଣ୍ଟର କରିବା ପରେ ଯେଉଁ ଓଟିପି ଆପଣଙ୍କର ଦରକାର ହେବ, ସେଇ ଓଟିପିଟି ସେଇ ଆଧାର ନମ୍ବର ଲିଙ୍କ ଥିବା ମୋବାଇଲ ନମ୍ବରକୁ ହିଁ ଯିବ। ତାପରେ ସିମ୍ପଲି ଆପଣମାନେ ତଳେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେଇଠାରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ପାଖକୁ ଏକ ଓଟିପି ନମ୍ବରଟି ଯାହାକି ସେଣ୍ଡ କରାଯାଇଥିବ ଏବଂ ସେଇ ଓଟିପି ନମ୍ବରଟିକୁ ଏଇଠାରେ ଏଣ୍ଟର କରନ୍ତୁ। ତାପରେ ଓଟିପିଟିକୁ ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ଅପ୍ଟ ଇନ୍ ଅପସନ୍ଟି ଦେଖିବାକୁ ପାଇବେ। ତାପରେ ଆପଣମାନେ ଏଠାରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠାରେ ତାଙ୍କର ଅପ୍ଟ ଆଉଟ୍ ସ୍ଥିତି ସକ୍ସେସଫୁଲ୍ ରହିଛି। ତାପରେ ଆପଣମାନେ ଅପ୍ଟ ଇନ୍ କିପରି କରିବେ? ତେଣୁ ସାଇଟ୍କୁ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଅପ୍ଟ ଇନ୍। ଏଠାରେ ଦେଖନ୍ତୁ, ଏକ ଅପ୍ଟ ଇନ୍ ଅପସନ୍ ଶୋ କରୁଛି। ଏହି ଅପ୍ଟ ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଅପ୍ଟ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ ଆସିଯିବ ଏବଂ ତଳକୁ ଟିକେ ସ୍କ୍ରୋଲ୍ କଲେ ଆପଣ ଦେଖିବାକୁ ପାଇବେ ଏକ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆସିବ। ଏହି ଡିକ୍ଲାରେସନରେ କ'ଣ ଲେଖାଯାଇଛି, ଭଲସେ ପଢ଼ନ୍ତୁ। ଏଠାରେ ଲେଖାଯାଇଛି କି ଏତଦ୍ୱାରା ମୁଁ ଘୋଷଣା କରୁଅଛି ଯେ ପୂର୍ବରୁ ମୁଁ ଭୁଲବଶତଃ ସୁଭଦ୍ରା ଅଧୀନରୁ ଓହରି ଯାଇଥିଲି, କିନ୍ତୁ ବର୍ତ୍ତମାନ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହୋଇ ସୁଭଦ୍ରା ଗୁଡ଼ିକ ପାଇବାକୁ ଇଚ୍ଛା କରୁଛି। ମୁଁ ଅବଗତ ଯେ ମୋର ଆବେଦନ ଚୂଡ଼ାନ୍ତ ନିଷ୍ପତ୍ତି ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ହେବ। ତେବେ ମନେ ରଖନ୍ତୁ, ଏହି ସେଲ୍ଫ ଡିକ୍ଲାରେସନଟି ଅପ୍ଟ ଆଉଟ୍ ସମୟରେ ଇଂଲିଶରେ ଲେଖାଯାଇଥିଲା। ତେଣୁ ବହୁ ଜଣ ଭୁଲବଶତଃ ଏଠାରେ ଠିକ୍ ମାରିକି ସବମିଟ୍ କରିଦେଇଥିଲେ। କିନ୍ତୁ ଏହି ଅପ୍ଟ ଇନ୍ ଅପସନ୍ରେ ଏ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖାଯାଇଛି ଏବଂ ଏହାକୁ ପଢ଼ିଲା ପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯଦି ଆପଣ ପୂର୍ବରୁ ଅପ୍ଟ ଆଉଟ୍ କରିଦେଇଥିଲେ, ଏବେ ଅପ୍ଟ ଇନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ସାଇଟ୍ରେ ଛୋଟ ବକ୍ସଟି ରହିଛି, ସେଠାରେ ଠିକ୍ ମାରନ୍ତୁ। ସେଇ ବକ୍ସରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଅପ୍ଟ ଇନ୍, ସେଠାରେ କ୍ଲିକ୍ କରନ୍ତୁ ଏବଂ ସେଟାକୁ କ୍ଲିକ୍ କରିସାରିଲା ପରେ ପୁଣି ଆପଣଙ୍କ ମୋବାଇଲକୁ ଏକ ଓଟିପି ଯିବ, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼ ଏବଂ ସେମ୍ ମୋବାଇଲ ନମ୍ବରକୁ ହିଁ ଯିବ, ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ୍ ଥିବ। ଦେଖନ୍ତୁ, ମୁଁ ଏଠାରେ ଅପ୍ଟ ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ତାପରେ ଏକ ପପଅପ୍ଟି ଖୋଲିଲା କି ଏଠାରେ ଲେଖାଯାଇଛି, ଆପଣ ନିଶ୍ଚିତ ଭାବରେ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହେବାକୁ ଇଚ୍ଛୁକ କି? ଅର୍ଥାତ୍ ଆପଣମାନେ ପୁଣି ଥରେ ଚାହୁଁଛନ୍ତି କି ଏହି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ? ଯଦି ଆପଣ ଚାହୁଁଛନ୍ତି, ତେବେ ଏଠାରେ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଏହି ପ୍ରୋସିଡ୍ କ୍ଲିକ୍ କରିସାରିଲା ପରେ ଯେଉଁ ଓଟିପିଟି ଆସିବ, ସେଇ ଓଟିପି ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ତେବେ ଦେଖନ୍ତୁ, ମୁଁ ଏଠାରେ ଓଟିପି ନମ୍ବରଟିକୁ ସବମିଟ୍ କରିନେଉଛି। ଓଟିପି ଏଣ୍ଟର କରିସାରିବା ପରେ ତଳେ ଯେଉଁ ଅପସନ୍ ରହିଛି ଯାଞ୍ଚ ହେଉଛି, ସେଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପୁଣି ଏକ ପପଅପ୍ଟି ଓପନ୍ ହେବ, ଯେଉଁଠି ଲେଖା ହେଇଛି, ଆପଣ ସୁଭଦ୍ରା ଅଧୀନରେ ସଫଳତାର ସହିତ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ସ୍ଥିତି ଅଦ୍ୟତନ ହେବ, ଅର୍ଥାତ୍ ଅପଡେଟ୍ ହେଇଯିବ। ତ ଇଏ ବହୁତ ବଡ଼ ଖୁସିର ଖବର। ଯେଉଁମାନଙ୍କର ପୂର୍ବରୁ ଅପ୍ଟ ଆଉଟ୍ ହେଇଯାଇଥିଲା, ସେମାନେ ଏ ସୁଭଦ୍ରା ଯୋଜନାରେ ପୁଣି ଥରେ ଅପ୍ଟ ଇନ୍ କରିପାରିବେ। ଯଦି ଆପଣଙ୍କର ପୂର୍ବରୁ ଅପ୍ଟ ଆଉଟ୍ ହେଇଯାଇଛି, ତେବେ ଜଲ୍ଦି ଅପ୍ଟ ଇନ୍ କରିନିଅନ୍ତୁ। ଏହି ଅପ୍ଟ ଇନ୍ କରିବା ଦ୍ୱାରା ଆପଣ ଯାହାକି ସୁଭଦ୍ରା ପୋର୍ଟାଲରେ ନୂଆ କରିକି ରେଜିଷ୍ଟର ହୋଇଯିବେ ଏବଂ ଯେଉଁମାନଙ୍କର ପୂର୍ବରୁ ଅପ୍ଟ ଆଉଟ୍ ହେଇଥିଲା, ସେମାନେ ତ ସଲ୍ୟୁସନ୍ ପାଇଗଲେ ଏବଂ ଏ ସରକାରଙ୍କ ତରଫରୁ ବହୁତ ବଡ଼ ଖୁସିର ଖବର ଥିଲା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ଭୁଲବଶତଃ ସେମାନେ ଅପ୍ଟ ଆଉଟ୍ କ୍ଲିକ୍ କରିକି ବାହାର ହେଇଯାଇଥିଲେ, ସେମାନଙ୍କୁ ଇନ୍ କରିବା ପାଇଁ ସରକାରଙ୍କର ବହୁତ ବଡ଼ ଖୁସିର ଖବର ଥିଲା ଏଇଟା। ଯଦି ଆପଣମାନେ ଅପ୍ଟ ଇନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେଲି। ଆପଣ ଜଲ୍ଦିରୁ ଜଲ୍ଦି ଏହାକୁ ଅପ୍ଟ ଇନ୍ କରାଇ ନିଅନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।